ଶେଷରେ ଏ ରାଜା ଦୁର୍ଯ୍ୟୋଧନ ଛିଡ଼ା ହୋଇଣ ଦେଖନ୍ତି, ଇଏ ଯିବେ ବ୍ୟାସ ସରୋବରକୁ ଜାଣ। ହେ ରାଜା ଦୁର୍ଯ୍ୟୋଧନ ସିଂହ ଦ୍ୱାରେ ଛିଡ଼ା ହୋଇ ଇଏ ମନେ ମନେ ଚିନ୍ତା କରୁଛି, ଶହ ଶହ ମଡ଼ା ଭାସି ଯାଉଛି ରଧିରର ରୁଧିରର ନଈରେ, ସେ ଆରପଟକୁ ଯିବ କିଭଳି ସେଇଟା ସେ ଚିନ୍ତା କରୁଛି। ଇଏ ନଦୀ ତଟରେ ଦେଖିଲେ ଇଏ ଏକ ଶବ ତହିଁ, ଏବେ ଏକ ଶବ ତହିଁ, ସେଥିରେ ଚଢ଼ିଣ ରାଜା ଗଲେ ନଦୀ ପାର ହୋଇ, ଏବେ ନଦୀ ପାର ହୋଇ ସେ ମଲା ଶବରେ ସେ ଚଢ଼ି ନଦୀ ପାର ହୋଇଗଲେ। ତେଣୁ ମନେ ମନେ ଆଜି ଚିନ୍ତା କରୁଛି, କହିଲା ଇଏ ଶବଟି କିଏ? ତେଣୁ ଲେଉଟାଇ ଦିଅନ୍ତେ ଯେ ସେ ଦୁର୍ଯ୍ୟୋଧନ ତହିଁ, ଏବେ ଦୁର୍ଯ୍ୟୋଧନ ତହିଁ। ନିଜର ପୁତ୍ର ଲକ୍ଷ୍ମଣ କୁମର ତାକୁ କୋଳରେ ଧରେ ତହିଁ, ଏବେ କୋଳେ ଧରେ ତହିଁ। ଦେଖିଲେ ହେ ରାଜା ଦୁର୍ଯ୍ୟୋଧନ, ଇଏ ମଲା ପୁଅ ଲକ୍ଷ୍ମଣ କୁମର। ତେଣୁ ସେ ଶବକୁ ନେଇ କୋଳରେ ବସାଇ ତଳେ ଥୋଇ ବ୍ୟାସ ସରୋବରକୁ ଗଲେ ହୋ ସବାଜନେ। ଏ ଲକ୍ଷ୍ମୀଙ୍କ ପାଶରେ ଯାହି ପ୍ରବେଶ ହୋଇଲେ ହୋ ସଭାଜନେ। ମା ଲକ୍ଷ୍ମୀଙ୍କ ପାଖରେ ବ୍ୟାସ ସରୋବରରେ ଯାଇ ପ୍ରବେଶ ହେଲେ। ଇଏ ମା ଦେଖି ତାକୁ ବହୁତ ଆନନ୍ଦ ହୋଇଗଲେ। କହିଲେ ରେ ଦୁର୍ଯ୍ୟୋଧନ, ରେ ମାନ ଗୋବିନ୍ଦ, ରେ ପନଙ୍ଗା ନାରାୟଣ, ଇଏ ଯଦି ଭୀମର ତୁ ତିନି ରଡ଼ି ସମ୍ଭାଳିବୁ ତେବେ ତୁ କ୍ଷତ୍ରିୟ ରାଜା ହୋଇବୁ। ଭୀମର ଯଦି ତିନି ରଡ଼ି ନ ସମ୍ଭାଳି ପାରିବୁ ହେ ତେବେ ତୁ ମରିବୁ। ଏଣେ ଘଟଣାଟା କ'ଣ ହୋଇଛି ଆଜ୍ଞା? ଇଏ ପାଞ୍ଚ ଭାଇ ଆଉ ଭଗବାନ କୃଷ୍ଣ ଆଉ ଇନ୍ଦ୍ରପ୍ରସ୍ଥକୁ ଗଲେ। ଇଏ ଦାସୀମାନେ କହୁଛନ୍ତି ଦ୍ରୌପଦୀ କି ତହିଁ ହୋ ସୁଜନେ, ପାଞ୍ଚ ସ୍ୱାମୀ ଆସିଅଛି ଇଏ ସିଂହ ଦ୍ୱାରେ ଭୋଲେ, ସିଂହ ଦ୍ୱାରେ ଭୋଲେ। ଭଗବାନ କୃଷ୍ଣ ଭାଇ ଇଏ ଆସିଛନ୍ତି ତାଙ୍କ ସଙ୍ଗରେ ହୋ ସୁଜନେ। ଇଏ ଦ୍ରୌପଦୀ କି କହିଲେ ଦାସୀମାନେ, କହିଲେ ତୁମର ସ୍ୱାମୀ ଆଜି ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ତୁମର ଭାଇ ଯେଉଁ କୃଷ୍ଣ ଆସିଛନ୍ତି। ଇଏ ଅର୍ଘା ବନ୍ଧାପନା କର, ଇଏ ବେଗେ ବେଗେ ଯାଇ ଆଗୋ ପାଟରାଣୀ ତୁହି। ପଣ୍ଡିତ ମଣ୍ଡଳୀ ମୋର ମହୋଦୟ, ସୁନାର ଦୀପ ଜଳାଇ ଇଏ ଦ୍ରୌପଦୀ ଯେ ତହିଁ, ଏବେ ଇଏ ଦ୍ରୌପଦୀ ଯେ ତହିଁ ଇଏ ସିଂହ ଦ୍ୱାରେ ଛିଡ଼ା ହେଲେ। ଇଏ ଦେଖେ ପାଞ୍ଚ ସ୍ୱାମୀ ତହିଁ, ଏବେ ପାଞ୍ଚ ସ୍ୱାମୀ ତହିଁ। ହଠାତ୍ ସେ ପ୍ରଶ୍ନ ବାଡ଼େଇ ଦେଲେ ଦ୍ରୌପଦୀ, କହିଲେ କିଏ ମାରିଛ ଦୁର୍ଯ୍ୟୋଧନକୁ କୁହ। ତେଣୁ କେହି ମାରି ନାହାନ୍ତି ଯେ ଦୁର୍ଯ୍ୟୋଧନକୁ ତହିଁ, ଇଏ ଭଗବାନ ଦେଖି ନାହାନ୍ତି ଯେ ତହିଁ। ପାଞ୍ଚ ପାଞ୍ଚଟା ସ୍ୱାମୀ ଦ୍ରୌପଦୀର ମନେ ମନେ ଚିନ୍ତା କରୁଛି, କହିଲେ ଆମେ ତ କାହିଁ ଯୁଦ୍ଧ ଶେଷ ହେଲା, କେହି ତ ଆଜି ମାରିନୁ। ଭଗବାନ କୃଷ୍ଣ କହିଲେ କୁଆଡ଼େ ଗଲା? ଇଏ ଧର୍ମରାଜ ଯୁଧିଷ୍ଠିର ବୋଲନ୍ତି ଯେ ତହିଁ, କହ କହ ସହଦେବ ମଉତର ତହିଁ ଜଗତେ। ମୁଁ ଟିକେ ଆଶୀର୍ବାଦ ଦିଏ ସାର୍, ସେତିକିରେ ଥାଉ, ରଖ ଶୁଣ। କେ ଭାସ୍କରେ ଦଦା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୁଦେବ ନମସ୍ତୁତେ। ପନା ନେଇ ଆଜି ଦ୍ରୌପଦୀ ଆଜି ପ୍ରବେଶ ହେଲେ ସିଂହ ଦ୍ୱାରେ। ତେଣୁ ହଠାତ୍ ସେ ପ୍ରଶ୍ନ କରୁଛନ୍ତି ପାଞ୍ଚପତି କି ଆଉ ଭାଇ କୃଷ୍ଣକୁ। ଇଏ ଭାଇ କୃଷ୍ଣକୁ ପଚାରୁଛନ୍ତି ହଠାତ୍ ସେ ପ୍ରଶ୍ନ କହିଲେ, ଦୁର୍ଯ୍ୟୋଧନକୁ କିଏ ସେ ମାରିଅଛ ତହିଁ, ଇଏ ବନ୍ଧାପନା କରିବି ମୁଁ ଶୀଘ୍ର କହ ତହିଁ। କହିଲେ ବନ୍ଦାପନା କରିବି ଆଜି ରାଜା ଦୁର୍ଯ୍ୟୋଧନକୁ କିଏ ସେ ମାରିଚ କ? କେହି ମାରି ନାହାନ୍ତି ତହିଁ, ଇଏ ଦେଖି ନାହିଁ ଭଲେ, ଏବେ ଦେଖି ନାହିଁ ଭଲେ। ଇଏ ସମସ୍ତେ ଏକ ଜାଗାରେ ବସି ଇଏ ଚିନ୍ତା କରୁଛି, ରାଜା ଦୁର୍ଯ୍ୟୋଧନ ଇଏ କୁଆଡେ ଗଲା। ତେଣୁ ସହଦେବକୁ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ହେଲେ ସହଦେବରେ ମୋର ସାନ ଭାଇ, ମୋତେ ତ ସବୁ ଜଣା। ଇଏ ତେଣୁ ଏ ଧର୍ମରାଜ କହୁଛନ୍ତି, କହିଲା ଏ ଦୁର୍ଯ୍ୟୋଧନ କୁଆଡେ ଗଲା? ତେଣୁ ସହଦେବ କହୁଛନ୍ତି, ଏ ବ୍ୟାସ ସରୋବରେ ଅଛି ଇଏ ରାଜା ଦୁର୍ଯ୍ୟୋଧନ ତହିଁ, ଏବେ ରାଜା ଦୁର୍ଯ୍ୟୋଧନ ତହିଁ। ସପ୍ତ ଶୃଙ୍ଗ ରଡ଼ି ଦେଲେ ଇଏ ଭୀମ ଦୁର୍ଯ୍ୟୋଧନ ମରିବ ତହିଁ। ଏ ଧର୍ମରାଜ, ଏ ବ୍ୟାସ ସରୋବରରେ ଆଜି ଲୁଚିଛି ହେ ରାଜା ଦୁର୍ଯ୍ୟୋଧନ। ସପ୍ତ ଶୃଙ୍ଗ ଆଣି ଇଏ ବଜାଇଲେ ତିନିଥର, ହେ ରାଜା ଦୁର୍ଯ୍ୟୋଧନ ମରିବ। ତେଣୁ ସପ୍ତ ଶୃଙ୍ଗ ଆଣିଲା, ଆଣି ଏକ ରଡ଼ି ଦିଅନ୍ତେ ଯେ ଦୁର୍ଯ୍ୟୋଧନକୁ ତହିଏ ପଣ୍ଡିତ ମଣ୍ଡଳୀ ଏ ଥର ଥର ହୋଇ କମ୍ପିଲା ବୀର ଏ ମାନ ଗୋବିନ୍ଦ ପୁଣି, ହେ ମାନ ଗୋବିନ୍ଦ ପୁଣି। ଥର ହର ହୋଇ କମ୍ପିଲା, ବୀର ଭେଷରେ ଛିଡ଼ା ହେଲା। ଇଏ ତୃତୀୟ ରଡ଼ି ଦିଅନ୍ତେ ଇଏ ରାଜା ଦୁର୍ଯ୍ୟୋଧନ ତହିଁ ଏ ଯୁଦ୍ଧ ପ୍ରାଙ୍ଗଣରେ ଛିଡ଼ା ହେଲେ। ଏ ବୀର ଭେଷେ ତହିଁ, ଏବେ ବୀର ଭେଷେ ତହିଁ ବ୍ୟାସ ସରୋବର ତଟରେ ଏ ବୀର ଭେଷରେ ଏ ଛିଡ଼ା ହୋଇଗଲେ। ଆରେ ଯୁଦ୍ଧ ଚାହୁଁଛି। ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଭୀମଙ୍କ ସଙ୍ଗରେ ତୋର ଯୁଦ୍ଧ ହେବ। କହିଲେ ହେ ରାଜା ଦୁର୍ଯ୍ୟୋଧନ କହୁଛି, ରାଜାଙ୍କ ସଙ୍ଗରେ ରାଜା ସାଥିରେ ରାଜାର ଯୁଦ୍ଧ ହେବ। କହିଲେ ଆମେ ତାକୁ ରାଜା କରିଦେଇଛୁ କାଲି ଭୀମଙ୍କୁ। କହିଲେ ଯଦି ତୁମେ ରାଜା କରିଦେଇଛ, ଇଏ ଯୁଧିଷ୍ଠିର ଆପଣ ଶ୍ରୀକୃଷ୍ଣ ତାକୁ ଜୁହାର ହୁଅ। ହେ ବଡ଼ ଅଡୁଆରେ ପଡ଼ିଗଲେ ଭଗବାନ କୃଷ୍ଣ।